ଟ୍ରାଭେଲ ଏଜେନ୍ସିରୁ ଆକାଶ ପାଠକଙ୍କ ଠକେଇ ନେଇ କମିଶନରେଟ୍ ପୋଲିସର ତନାଘନା। ଦସ୍ତଖତ ନମୁନା ଯାଞ୍ଚ ପାଇଁ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ। ସୂଚନା ଦେଲେ ପୋଲିସ କମିଶନର। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବୁର୍ଦାରେ ଅଭିଯୁକ୍ତକୁ ଧରିବାକୁ ଯିବାବେଳେ ପୋଲିସ ଉପରେ ଆକ୍ରମଣ ମାମଲା। 31 ଜଣଙ୍କୁ ଗିରଫ କଲା ପୋଲିସ। ଗାଁରେ ଚାପା ଉତ୍ତେଜନା ଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଗତମାସ 17ରେ ହତ୍ୟା ମାମଲାର ଅଭିଯୁକ୍ତକୁ ଧରିବାକୁ ଯିବାବେଳେ ହୋଇଥିଲା ଆକ୍ରମଣ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ପାଳନ। ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଲା ଗାଡ଼ି ଓ ଟ୍ରେନ୍ ଚଳାଚଳ। ବନ୍ଦ ରହିଲା ଦୋକାନ ବଜାର। ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ବନ୍ଦ ପାଳନ। ଖବର ପ୍ରସାରଣ ପରେ ଏକାଠି ହେଲେ ପତି ପତ୍ନୀ। ଭିନ୍ନ ଜାତିରେ ବିବାହ କରିଥିବାରୁ କଙ୍ଗାରୁ କୋର୍ଟ ଅଲଗା ହେବାକୁ ଦେଇଥିଲା ରାୟ। ବିରୋଧ କରି ରାୟଗଡ଼ ଥାନାରେ ଏତଲା ଦେଲେ ଖାଡ଼କା ଗାଁର ପ୍ରତାପ ଓ ପଙ୍ଗନୀ। ହାତୀ ଆକ୍ରମଣରେ ଚାଷୀ ମୃତ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଚଟିଆ ବୁଧେଇ ବେରେଣୀ ଗାଁର ଜଣଙ୍କର ଗଲା ଜୀବନ। ନିଜ ଜମିକୁ ଫସଲ ଜଗିବାକୁ ଯାଇଥିବା ବେଳେ ଅଘଟଣ। ନୀଳଗିରି ମେଡିକାଲରେ ରୋଗୀ ହନ୍ତସନ୍ତ। ବର୍ଷେ ହେବ ଚାଲିଛି ନୂତନ ୱାର୍ଡ କାମ। ଶୀତ କାକରରେ ମେଡିକାଲ ବାରଣ୍ଡାରେ ଶୋଉଛନ୍ତି ରୋଗୀ। ଶୀଘ୍ର ୱାର୍ଡ କାମ ସାରି ରୋଗୀଙ୍କ ସୁବିଧା କରିବାକୁ ସାଧାରଣରେ ଦାବି।